ରେଡି ଆଉ। ଆଉ ଏଇ ମୋବାଇଲ ଆଣିଲୁ କି?
ହଁ।
ହେଁ, ତ ମୋବାଇଲଟା ତୋର କେବେ କଣ ପହଞ୍ଚିଲା କହିଲୁ ଟିକେ? ମାନେ ଏଇଟା ଅବିକା ଦେଖନ୍ତୁ, ବ୍ୟାକରେ ରେକର୍ଡିଂ ହେଉଛି। ତାକୁ ଚାହିଁଲେ ଆପଣ ଏଠି ସୁଇଚ୍ ଟୁ ଫ୍ରଣ୍ଟ କ୍ୟାମେରା ବି କରିପାରିବେ। କୁଆଡ଼େ ତୁ ଏମିତି ପଳେଇ ଆସିଲୁ?
ସେନୁ ଭାଇ ଗୋଟେ କାନରେ
ଏ ତୁ ଆରେ ର, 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 ସେନୁ ଭାଇ ଗୋଟେ କଣ କାନରେ ଗୋଟେ। ମୁଁ ଯଦି ସବୁ କମ୍ପେୟାର କରିବି, ମୁଁ ପୁରା ପର୍ଟିକୁଲାର ୟାର ଗୋଟେ ୟୁଟ୍ୟୁବର ହେଇଯିବି। ମୁଁ ବ୍ଲଗ ବନଉଛି ଭାଇ, ମୁଁ ସବୁ କମ୍ପେୟାର କରିପାରିବି। ଗୁଡ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଯିବା ଟିକେ ଏବେ ଗୋଟେ ଭାଇ ପାଖକୁ। ତ ସେ ଗୋଟେ ମୋବାଇଲଟା ଆଣିଛି, ନୂଆ ମୋବାଇଲଟେ, ତ କେବଳ ବ୍ଲଗ ବନେଇବା ପାଇଁ। ତ ଚାଲନ୍ତୁ ଯିବା, ସେ ମୋବାଇଲଟା ଟିକେ ଦେଖିବା। ତ ସେ ମୋବାଇଲଟାରେ କ'ଣ କ'ଣ ଫିଚର୍ସ ଅଛି, ଚାଲନ୍ତୁ ଦେଖିବା, ଚାଲନ୍ତୁ। ତ ଏବେ ମୁଁ ବିକୁ ପାଖରେ ପହଞ୍ଚି ଯାଇଛି। ଆଉ ସେ ତୁ କ'ଣ କରୁଛୁ ଏଠି? କ'ଣ କରୁଛୁ? ଗୀତ ଶୁଣୁଛୁ? ରେଡି ଆଉ।
ସାମସଙ୍ଗ।
ଆଉ ଏଇ ମୋବାଇଲ ଆଣିଲୁ କି?
ହଁ।
ହେଁ?
ହଁ।
କ'ଣ ସାମସଙ୍ଗ ମଡେଲ କ'ଣ?
Samsung S21.
S21। ଆଚ୍ଛା, କେତେ କ'ଣ ପଡ଼ିଲା ଟିକେ ପ୍ରାଇସ୍ କହିଲୁ ମତେ।
30,000।
30,000 ପଡ଼ିଲା?
30K।
ହଁ, ନାଇଁ, ମାନେ ତୁ ଏଇଟା ବିగ్ ବିଲିୟନ ଆଣିଲୁ ନା? ହେଁ ଭାଇ, ଟିକେ ମୋବାଇଲଟା ଦିଅ ଟିକେ ଦେଖିବା କଣ ଟିକେ। ମାନେ ଗୀତ ତ ଲଗେଇ ଦେଇଛୁ, ସେ କପିରାଇଟ୍ ଆସିଯିବ, ବନ୍ଦ କରିଦେବା ଗୀତଟା। ତ ମୋବାଇଲଟା ତୋର କେବେ କଣ ପହଞ୍ଚିଲା କହିଲୁ ଟିକେ?
ପହଞ୍ଚିଲା କେବେ କିରେ?
13 ତାରିଖରେ।
13 ତାରିଖ।
13 ତାରିଖ ନାଇଁ, ଏବେ ପହଞ୍ଚି ଆଉ। ଆଚ୍ଛା, ଏଇଟା ହଉଛି ତା ବ୍ୟାକ୍ ସାଇଡ୍ ଟା। ଆଉ ଲୁକିଂ ବା ସର୍କଲ ଲୁକ୍ଟା ଅଛି ନାଇଁ? ସର୍କଲ ଲୁକିଂଟା ବଢିଆ ଅଛି। ଟ୍ରିପୁଲ କ୍ୟାମେରା ଦେଇଛି। ତ କେତେ କଣ କ୍ୟାମେରା ଦେଇଛି ୟାର ବ୍ୟାକ୍ ସାଇଡ୍ ଟା?
12 ମେଗା ପିକ୍ସେଲ।
12 ମେଗାପିକ୍ସେଲ। 12, ତିନିଟା ଦେଇଛି ନା, ତିନିଟା କ୍ୟାମେରା?
12, 12, 12।
12, 12, 12 ନାଇଁ? ଆଚ୍ଛା।
ସବୁ 12 ଆପଣ ଅରିଜିନାଲ।
ଫ୍ରଣ୍ଟ 32।
ଆଉ ବ୍ୟାକ୍ କଭରଟା କଣ ପ୍ଲାଷ୍ଟିକ ର ନା କଣ ଅଛି? ଆଉ ଡିସପ୍ଲେ ୟାର କଣ ଅଛି?
Super AMOLED display.
Super AMOLED, ବଢିଆ ଡିସପ୍ଲେ ଅଛି ଆଉ।
ସାମସଙ୍ଗ ଡିସପ୍ଲେ ଆଉ ତୁ ଜାଣିଥିବୁ, ଆଉ କଣ କହିବି।
ହଁ, ସୁପର ଆମୋଲେଡ୍ ଡିସପ୍ଲେ ଭଲ ଅଛି, ଡିସପ୍ଲେ ବଢିଆ ଅଛି। ଆଉ ୟା ଟିକେ ଲକ୍ଟା ଖୋଲୁ, ଦେଖିବା କେମିତି କଣ ତା ଟଚଟା କାମ କରୁଛି।
ଟିପୁଡ଼ା ଦେ।
ୟାର କେତେ ରିଫ୍ରେଶ ରେଟ୍ ରଖିଛୁ ତୁ?
ମୁଁ ରଖିଛି 60।
ଦେଇଛି କେତେ, 120?
120 ହର୍ଜ।
ଆଉ ବଢିଆ ଦେଇଛି। ଆଉ ୟାର ପ୍ରୋସେସର କଣ ଦେଇଛି? ଏକ୍ଜିନୋସ୍ ଦେଇଛି ନା?
ଏକ୍ଜିନୋସ୍।
ଏକ୍ଜିନୋସ୍ ହେଲେ ୟାର ଅନ୍ତୁତୁ ସ୍କୋର କେତେ ରହୁଛି?
8,40,000 ଭଳିଆ।
8 ଲକ୍ଷ 40?
8 ଲକ୍ଷ 30, 40 ଭଳିଆ ଆଉ।
ହଁ ଆଉ।
8 ଲକ୍ଷ ନାଇଁ? 8 ଲକ୍ଷ ମାନେ 8 ଲକ୍ଷ ମାନେ ସ୍ନାପଡ୍ରାଗନ 888 ଆଉ ଗୁଳି ଆଉ।
8.5 ଲକ୍ଷ ଆଉ।
ଟ୍ରିପଲ ସେଇ ପ୍ଲସ୍ ସେମ୍ ଯେ।
ଦିଟା ୟୁରୋପ ରିଜନରେ ଯୋଉ ସାମସଙ୍ଗ S21 ଅଛି, ସେଇଥିରେ ମିଳୁଛି ସ୍ନାପଡ୍ରାଗନ 888। ଇଣ୍ଡିଆରେ ଯୋଉଟା ସେଟା ଏକ୍ଜିନୋସ୍ ମିଳୁଛି। ସ୍କୋର ପାଖାପାଖି ସେମ୍ ଦିଟା ଯାକରେ।
ଏକ୍ଜିନୋସ୍ ହେଲା ଇଣ୍ଡିଆ। ଆଉ ଯୋଉ ଏବେ ଯୋଉ 2023 ବାହାରିନି ଯୋଉ ଏଇଟା ୟୁରୋପ।
Snapdragon, ୟୁରୋପରେ।
ଏଇଟା ୟୁରୋପର। ମୁଁ କଥା ହଉଥିଲି ଫ୍ଲିପକାର୍ଟ ସହିତ।
ଆଉ ଏଥିରେ କଣ ମାନେ କ୍ୟାମେରା ଫ୍ୟାମେରା ଭଲ ଆସୁଛି?
ହୁଁ, ଫ୍ରଣ୍ଟ କ୍ୟାମେରା 4K 60 FPS ultra wide.
ଏଇଥିରେ ଗୋଟେ ନୂଆ
ଆଚ୍ଛା, ୟାର ରେକର୍ଡିଂ ଟା ଦିଟାକ 4K ଦେଇଛି?
ଦିଟା ଯାକ।
ମାନେ
ବ୍ୟାକରେ 8K ଦେଇଛି, ନାଇଁ, 4K।
4K, back ଟା 4K, front ବି 4K ନାଇଁ? ଆଉ ତୁ ତ ମାନେ ୟାର ବ୍ଲଗ ବନେଇବା ପାଇଁ ସୁବିଧା ହେଇଗଲା ଆଉ ନାଇଁ? ଆଉ ଡେଲି ଏଥର ବ୍ଲଗ ବାହାରିବ।
ଡେଲି, କାଲି ଷ୍ଟାର୍ଟ, କାଲି ଡେଲି ଭିଡ଼ିଓ।
ୟାର ଗୋଟେ ପ୍ଲସ୍ ପଏଣ୍ଟ ଜାଣିଛୁ ନା ନାଇଁ? ତୁ ମୋବାଇଲରେ ତୁ ଯେତେବେଳେ ଭିଡିଓ କରୁଛୁ, ତୁ ସପୋଜ ବ୍ୟାକ୍ କ୍ୟାମେରା ଅନ୍ କରୁଛୁ, ତ ସାଙ୍ଗେ ସାଙ୍ଗେ ଫ୍ରଣ୍ଟ କ୍ୟାମେରା ଭିଡିଓ କରିପାରିବୁ?
ଫ୍ରଣ୍ଟ କ୍ୟାମେରା ନାଇଁ।
ହବନି।
ନାଇଁ।
ତୋର ଅପସନ ହିଁ ନାହିଁ।
କାଟି କରିବାକୁ ପଡିବ।
କାଟି କରିବାକୁ ପଡିବ, ୟାର ହେଇପାରିବ।
ଆଉ ସେଇଟା ବଢିଆ ନା ଆଉ ସେଇ ଫିଚର୍ସଟା ଆଉ।
ଦେଖୁନୁ ଥରେ ଟ୍ରାଏଲ କରୁନୁ।
ମାନେ ଏଇଟା ଅବିକା ଦେଖନ୍ତୁ, ବ୍ୟାକରେ ରେକର୍ଡିଂ ହେଉଛି। ତାକୁ ଚାହିଁଲେ ଆପଣ ଏଠି ସୁଇଚ୍ ଟୁ ଫ୍ରଣ୍ଟ କ୍ୟାମେରା ବି କରିପାରିବେ। ତ ଏଇଟା ହେଉଛି ୟାର ଗୋଟେ ମୋତେ ବଢିଆ ଫିଚର୍ସଟା ଲାଗିଲା।
Unique feature?
ହଁ, ୟୁନିକ୍ ଫିଚର୍ସ। ଏଇ ଫିଚର୍ସଟା ବଢିଆ।
କୋଉ ମୋବାଇଲ ନାହିଁ?
ଏଇଟା ଆପଲରେ ଦେଇଛି, ଫୋନରେ ବି ଏଇଟା ଦେଇନି, ତ ଆଇଫୋନରେ ବି ଏଇଟା ଦେଇନି। ତ ଏଟାରେ ମୋତେ ୟୁନିକ୍ ଫିଚର୍ସଟା ଲାଗିଲା।
Apple phone ନା, ଦେଇନି।
ଦେଇନି ନା? ଆଉ ଦେଖିବା କ୍ୟାମେରାଟା କେମିତି ଆସୁଛି। କ୍ୟାମେରା ବି ଭଲ ଦେଇଛି ଏଇଟା, ଆପଣ ଦେଖିପାରୁଥିବେ ଫୋନରେ କ୍ୟାମେରାଟା କେମିତି ଦେଇଛି। ଦେଖିବା ବ୍ୟାକ୍ଟା। ଏ ଭାଇ ଶୋଇଛି, ଦେଖନ୍ତୁ କ୍ୟାମେରାରେ। କ୍ୟାମେରା ଭଲ ଦେଇଛି। ଆଉ ବ୍ଲଗ୍ ପାଇଁ ତ ଏଇଟା ତୁ 4Kରେ କରିବୁ ନା 2Kରେ କରିବୁ?
4K।
4Kରେ କରିବୁ। ଏକ୍ସପୋର୍ଟଟା ବହୁତ ଟାଇମ୍ ଲାଗିବ।
ଲାଗିବ।
ଏଟା କେତେ ରେଟ୍ ଆକ୍ଚୁଆଲି ଥିଲା, କେତେ? 35?
ତାର ଆକ୍ଚୁଆଲି ଏଟା 46,000।
ନାହିଁ।
ପଚାରୁନୁ ଚାଇନା ଆଉ।
ଆକ୍ଚୁଆଲି 35 ପାଖାପାଖି ଥିବ। 33,000 ନାଇଁ?
32, 32,999।
ବିగ్ ବିଲିୟନ ପୂର୍ବରୁ ଥିଲା 40,000।
46,000।
46,000। 46,000, ବିగ్ ବିଲିୟନ 34, ଡିସକାଉଣ୍ଟ ମିଳିକି 28।
32 ଥିଲା।
28 ନାହିଁ।
32।
28,500 ବହୁତ କଷ୍ଟରେ ମିଳିଲା, କ୍ୟାଶ ବ୍ୟାକ୍ ଫ୍ୟାଶ ବ୍ୟାକ୍ ସବୁ ଯାଇକି। ତାପରେ ପୁଣି ଚାର୍ଜର ଏକ୍ସଟ୍ରା।
Charger extra.
ଆଉ କଭର ଏକ୍ସଟ୍ରା।
କଭର ଏକ୍ସଟ୍ରା, କାଚ।
ଇୟରବଡ ବି ଦେଇନଥିବ।
କିଛି ନାହିଁ, ଖାଲି ସବୁ।
କିଣିବାକୁ ପଡ଼ିବ।
ଏକ୍ସଟ୍ରା।
ତୁ କଣ ଏଟା ମଗେଇଛୁ ନା ଇୟରବଡ କଣ କିଛି ମଗେଇନୁ?
କିଛି ମଗେଇନି। ମୁଁ ଜାଣିଛି, ମୋର ବୋଟ୍ର ଥିଲା, ମୁଁ ଟିକେ କୋଟ୍ ଆଣି ପକେଇଛି, ଲଗେଇବି ଆଉ ତିନିଟା ଆଣି ପକେଇଛି।
ତୋ ଚାର୍ଜର ତ ଆଣିଥିବୁ ପୁଣି?
ଚାର୍ଜର ଆଣିଲି।
ଚାର୍ଜର କେତେ ଟଙ୍କା ପଡ଼ିଲା?
ଚାର୍ଜର ପଡ଼ିଲା 999, ଏଇ ଯୋଉ 800 ଟଙ୍କା।
800 ଟଙ୍କା। ଆରେ, ଏଇଟା ତ ତୁ ଆଣିଥିଲୁ ବୋଧେ ଏଇଟା?
ହୁଁ।
ଯାଇ କନେକ୍ସନ କରି ଟିକେ ଶୁଣିଦବା କେମିତି ଶୁଭୁଛି।
ମାନେ
ଏଥର ଡେଲି ବ୍ଲଗ ଫ୍ଲଗ ତାହେଲେ ଚାଲିବ।
ଶୁଣ, ମାନେ ତାର ଅଭ୍ୟାସଟା ଗଲାନି।
କାର?
ଇଏ।
ଅନ୍ ଅଛି ନା ମଲା, ଏଇ ଦେଖୁନୁ।
ଏବେ ଗଲା।
ମଲା, ଚାଲିଯିବା।
ଏବେ ଗଲା, ହେଲା ଆଉ
ଆଉ ନାହିଁ।
ମୋବାଇଲ ସାଇଲେଣ୍ଟ କରିବୁନି, ହେଲା?
ଏବେ କରୁଛି, ଆଜି ଦେଖିଲି ବା। ଆଉ ଗୋଟେ ଶୁଣୁ, ଆଉ ଗୋଟେ କଥା, ଡିସପ୍ଲେଟା ଯୋଉ ବ୍ରାଇଟନେସ୍ ଟା, ତାର ଅଭ୍ୟାସ ଅଛି କଣ କରିବୁ?
ବ୍ରାଇଟନେସ୍ ଟିକେ ଦେ ଅଧିକ।
ଦେଇଛି ଯେ।
କାହିଁକି?
ମାନେ ମଣିଷକୁ ଯାହା ହେଇଛି କେମିତି ଦେଖୁନୁ, ବଜେଇ ପାରେ।
ଦେଖିଆ, ବଜେଇଲୁ ଟିକେ ଶୁଭୁନି।
ଚେଟ ବର୍ଷ ନମ୍ବର କଟି ଯାଇଛି ଭାଇ, ବ୍ୟାକଅପ୍ ନେଇନି, ମନେ ନାହିଁ।
କଣ ବାଜୁଛି? ବାଜୁଛି, ବାଜୁନି?
ବଢିଆ ଅଛି।
ଗୀତଟା ବାଜୁଛି ତ?
ଗୀତ ବାଜିନି, ମାନେ ମ୍ୟୁଜିକଟା। କୁଆଡେ ତୁ ଏମିତି ପଳେଇ ଆସିଲୁ?
ସେ ଗୋଟେ କାନରେ
ତୁ ଆରେ ର, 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 ସେନୁ ଭାଇ ଗୋଟେ କଣ କାନରେ ଗୋଟେ ଆଣିଲାଣି।
ସେ କାନରେ
ଦେ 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 ଦେଲୁ। ଏଟା କୋଉ କମ୍ପାନୀର?
ବୋଟ୍ର।
ବୋଟ୍ର। କେତେ ଟଙ୍କା ପଡ଼ିଲା?
1100।
1100 ଟଙ୍କା। ଏଟା କେବେ ଆଣିଲୁ ମ?
ସେଟା କଣ ପାଇଁ ଲଗେଇଛୁ ତୁ?
ବିగ్ ବିଲିୟନ ଡେ।
ତୋର କଣ ଦରକାର?
Big billion.
Big ଯୋଉ
ଏଟା ବୋଟ୍ର ତ।
ଦେଖି।
ବୋଟ୍ର ବା।
ଦେଖି ତା ଚୋବାଟା ଦେଖି।
ଏଇଟା ଦେଖ ଏଇଠି। ହଁ, ଏଇଟା କୋଉଠୁ ଆଣିଛି ନା?
ଏଟା ବିగ్ ବିଲିୟନ କହିଲା ଆଣିଛି ତାର।
ଏ ତୁ ମତେ ଏଇ ବସିବିଲି ନା, ଆକାଉଣ୍ଟ ବ୍ଲକ୍ ହେଇଯିବ, ତୁ ନେଇକି ଦଉଥିବୁ।
ଏ ଭାଇ ମରି।
ବର୍ଷ ୱାରେଣ୍ଟି ଲସ୍।
କ୍ଲାରିଟି ଆସୁଛି। କଣ କରୁଛୁ କଣ?
ବଢିଆ ଲାଗିଲା ତତେ?
ହଁ, ତୋଟା ମାନେ ତୋଟା ଭଲ ଶୁଭୁଛି, ସେ ୱାନ୍ ପ୍ଲସଟାରେ ମାନେ।
ମୁଁ ତ ନିଜେ କହୁଛି ଏଇନା କଟା ମତେ ବି ଭଲ ଶୁଭୁଛି।
ନା, ଭଲ ଶୁଭୁଛି।
ରେଟ୍ ଦେଖ, ରେଟ୍ଟା ଦେଖିଦେ, ରେନ୍ ଭଏସ୍ ରେଟ୍ଟା ଦେଖ। ତା
30,054 ଟଙ୍କା।
30,054 ଟଙ୍କା।
ଭାଇ, ଫଟୋ କେମିତି କଣ ଆସୁଛି? ଫଟୋ କେମିତି କଣ ଆସୁଛି?
ଭଲ ଆସୁଛି, ଫଟୋ ଭଲ ଆସୁଛି। ବାହାରେ ଟିକେ ଏନଭାରମେଣ୍ଟରେ ଫଟୋ ଚେକ୍ କଲେ ଆଉ ଜଣା ପଡିବ ମାନେ କେମିତି କଣ।
ତଥାପି ସେଲ୍ଫ ଫ୍ରଣ୍ଟରେ।
ଖତରନାକ।
4K stabilisation 60 60 ଆ 60ଟା ପୁଣି ଆଉ ଖତରନାକ।
ଭାଇ।
ଖତରନାକ ପୁରା।
ତଥାପି ଫଟୋରେ ତମେ ରେଟିଂ କେତେ ଦବ କ୍ୟାମେରାକୁ, ଏଇ ସେଲ୍ଫି ଫ୍ରଣ୍ଟ କ୍ୟାମେରାଟାକୁ?
48 ବା କହିଲୁ।
12 12 8।
12 12 8 ଆଉ।
ଫ୍ରଣ୍ଟ କ୍ୟାମେରାଟାକୁ କେତେ କଣ ରେଟିଂ ଦବ?
ଫ୍ରଣ୍ଟକୁ?
ହଁ।
ଫ୍ରଣ୍ଟକୁ ଫ୍ରଣ୍ଟଟା ଭଲ ଆସୁଛି।
ତଥାପି କେତେ ରେଟିଂ? 5ରୁ?
ମାନେ ବ୍ୟାକ୍ ମତେ ଲାଗୁଛି ଫ୍ରଣ୍ଟଟା ଟିକେ ଭଲ ଆସୁଛି।
32 ମେଗା ପିକ୍ସେଲ ଫ୍ରଣ୍ଟ।
ହଁ।
32 ଦେଇଛି ନା, ସେଥିପାଇଁ ଫ୍ରଣ୍ଟଟା ଭଲ ଆସୁଛି।
5ରୁ କେତେ ରେଟିଂ ଦବ?
5ରୁ ଫ୍ରଣ୍ଟଟାକୁ କେତେ, 4.2 ପାଖାପାଖି ଦେବି।
ମୋବାଇଲ ଷ୍ଟ୍ରକ୍ଚରଟାକୁ ଦେଲ 4.3, ୟାକୁ ଦେଲ 4.2।
ମାନେ ମୁଁ ଦେଖେ, 4.3 ଯୋଉ ଦେଲି କହିଲି, ମୁଁ ଓଭରଅଲ୍ 4.3 କହିଲି। କ୍ୟାମେରାରେ ମୁଁ 4.3 କହିନି, ଓଭରଅଲ୍ କହିଲି 4.3।
ଲୁକିଂ ହେକା।
ଲୁକିଂ ହୁଏ ମାନେ ସବୁଆଡୁ ଦେଖିଲା ବେଳକୁ ହେଲା।
ଆଉ ଭାଇ ତ
ପର୍ଟିକୁଲାର ସେମିତି କ୍ୟାମେରାରେ ଯଦି ମୁଁ ରେଟିଂ ଦେବି, ତାହେଲେ ପର୍ଟିକୁଲାର ବାହାରେ ସବୁ ଚେକ୍ କରିବାକୁ ପଡ଼ିବ। ଚେକ୍ କଲା ପରେ ଯାଇ ରେଟିଂ ଦେଲେ ଜଣା ପଡ଼ିବ।
ବାହାରେ ସେ କେମିତି ହବ?
ତୁ ଫଟୋ କିଛି ଉଠେଇନୁ କି?
କାଲି ଯାଉଛି ପୁରା ବେହେରା ଦୋକାନ।
ଦେ ଦେ ଦେ, ଫଟୋଟା ଦେଖିବା ଟିକେ। ମୁଁ ଫଟୋଟା ଦେଖିଦବା କିନ୍ତୁ।
ହଁ, ଫଟୋ ତ ଆମର ଫଟୋଗ୍ରାଫର ଭାଇରାକ ଫଟୋ ସବୁ ଭଲ ଉଠଉଛନ୍ତି।
ହଲୁଛି ଦେଖିଲୁ, ଦେଖ ନାଇଟ୍ ଫଟୋଟା।
ହଁ, ଦେଖାଯାଉଛି।
ପୁରା ଦିନ କରିଦେଇଛି, ରାତିଟାକୁ ଦିନ କରିଦେଲା। ଆଉ ଏଟା ହଉଛି ଦୋକାନ ଫଟୋ, ନାଇଟ୍ ଫଟୋ। ଦିନରେ କିଛି ଫଟୋ ଉଠେଇବୁ ନାଇଁ? ଏଟା ଭିଡିଓଟା ବୋଧେ।
ନାଇଁ, ଯାଉଛି, ଯାଇବ ଏମିତି।
ଏମିତି କାଇଁ ଆସିଲା?
ସିଷ୍ଟମ ଏମିତି ଅଛି।
ନା, ଏଟା ଗୋଟେ ଇଏ ଫଟୋ।
କି ଭିଡିଓ ନୁହେଁ ଏଟା?
ନାଇଁ, ଏଟା ମୋର ବି ଅଛି, ମୁଁ ଦେଖିଛି ଯୋଉ କଣ ଗୋଟେ ଇଏ ମୁଁ ମୋସନ ଫଟୋ, ଏଟା ହଉଛି ମୋସନ ଫଟୋ। ଦେଖ, ମୋସନ ଫଟୋରେ ଫଟୋଟା ଟିକେ ଫାଷ୍ଟ ହଲିବ ଟିକେ।
ହଁ, ଛାଡ଼, ତମେ ଏକ୍ସପିରିଏନ୍ସ କଥା କୁହ।
ମୁଁ ତ ମୋବାଇଲ ୟୁଜ କରିନି, ଆଜି ଦେଖୁଛି ଜଷ୍ଟ।
ମୋବାଇଲଟା ରଖି ନେଇଥାଅ 2-3 ଦିନ ତମ ପାଖେ।
ମୋବାଇଲ ରଖିନି।
ଏଟା ସବୁ ଫଟୋ।
ଭିଡ଼ିଓ ଦେଖିଦିଅ, ପୁଣି ଭିଡ଼ିଓ ଚେକ୍ କରିଦିଅ।
ଭିଡିଓ କରିଛୁ ନା କରିନୁ?
ଭିଡିଓ ଗୋଟେ ହେଇଛି ଚାଇନା ମୋବାଇଲରେ। ଭିଡିଓ କାଇଁ କରିଛି?
କରୁଛୁ କଣ?
ନାଚୁଛି ପାଗଳ ଭଳିଆ।
ମୋର ତୋଟାରେ ଭଲ ସୁବିଧା।
ହଁ, ମୋଟାରେ ଭଲ ଶୁଭୁଛି।
ସେଲୁର ଭଲ ଶୁଭୁନି? ସେଲୁର ଭଲ।
ଏଟା କନେକ୍ସନ ଅଛି।
ଦେଖ, 3000କୁ ଦେଖ, 1100କୁ ଦେଖ।
ଏଇଟା ଫାଷ୍ଟ ଶୁଣୁ।
କହିଲେ କୋଉଟା ଭଲ ଆଇବ?
ମତେ ଏଇଟା ଭଲ ଲାଗିଲା।
ଭାଇ, ଯାହା କରୁଛ କର ଭାଇ।
3000 ରେଟଟା ହିନ୍ଦୀ ଯେ।
ନିଅ।
ହେଲା, ସେଟା ଟିକେ ଶୁଣୁ, ତାପରେ ମୁଁ ଏଇଥିରେ ଶୁଣେଇବି। ଆଉ କେତେ ସାଉଣ୍ଡ ଦେବି? ସାଉଣ୍ଡ ନଦେଲେ ଶୁଭାଯିବନି ହେଲା। ତଥାପି ମୁଁ ଏତିକି ଦେଇଛି, 70% ହେଲା।
ଗୀତରୁ ବଜା।
ବାଜିକି ତ।
ହୁଁ, ବାଜିଲା। ଏଇଟା ଆମେ ଏବେ ବୋଟ୍ର ଶୁଣିଲୁ। ବୋଟ୍ର କ'ଣ ମଡେଲ ଅଛି ଏର?
131 ପ୍ରୋ।
31 ପ୍ରୋ।
131 ପ୍ରୋ। ୟା ପ୍ରାଇସ୍ କେତେ ରହୁଛି?
1100।
1100 ଟଙ୍କା ନାଇଁ? ୟାର ଏବେ ଶୁଣିଲୁ ତ, ତାପରେ ନେକ୍ସଟ ଆମେ ଏଇଟା ଶୁଣିବା ୱାନ୍ ପ୍ଲସ୍ର।
ନୋଟବଡ୍ 2।
ନୋଟ୍ ବଡ୍ 2 ନାଇଁ?
ହଁ।
ତ ଏଇଟା ଆମେ ଶୁଣିବା ଏବେ ନୋଟ୍ ବଡ୍ 2। ୟାର ପ୍ରାଇସ୍ କେତେ ରହୁଛି?
ହଁ।
2500 ହେଇଥିଲା ବିగ్ ବିଲିୟନ।
ବିగ్ ବିଲିୟନ 2500 ଟଙ୍କା। ଆଚ୍ଛା, ଠିକ୍ ଅଛି।
ମୁଁ ବି ଅଛନ୍।
ତ ଏବେ ଶୁଣିବା ଟିକେ ଆଉ।
ହେଲା, ଶୁଣେଇବି?
ହୁଁ।
ଫୁକୁନା ଡିଜେ ବ୍ଲଗ ଗୋଟେ ହଉ, ଏଫଏଲ ଷ୍ଟୁଡିଓ।
ଶୁଭା ଜାଣି ତାଙ୍କୁ କିଛି।
ନା, କହିବାକୁ ଗଲେ ଏଇଟା ତ ବଢିଆ ଲାଗୁଛି ହେଲା। ମାନେ କଣ ପାଇଁ ନା ୟାର ତାର ଯୋଉ ବେସ୍ ଯୋଉ ଆସୁଛି ହେଲା, ବେସ୍ ଆଉ ବିଟ୍ ର ମାନେ ପୁରା ତମେ ଜାଣିପାରିବ।
କ୍ଲାରିଟି।
ମାନେ କ୍ଲାରିଟି, ବେସ୍ ଆଉ ବିଟ୍ ର ମାନେ ଗୋଟେ ଅଲଗା ପ୍ରକାର।
ପରଫେକ୍ଟଲି ଆସୁଛି।
ମାନେ ପରଫେକ୍ଟ, ପୁରା କ୍ଲିୟର ଶୁଣିବ।
କ୍ଲିୟର ପିଚ୍ ଟା ବି ଆସୁଛି।
ପୁରା କ୍ଲିୟର, ହଁ, ବାସ୍। ଆଉ ୟାର ସେତିକି କ୍ଲିୟର ନାହିଁ, କଣ ପାଇଁ ନା ପ୍ରାଇସ୍ ଅନୁସାରେ ବି ସେଇଭଳିଆ ମିଳିବ କ୍ୱାଲିଟି। ଆଉ ୟାର ତ 1100, ଇଏ 2500 ହେଲା ବେଳକୁ ଯାହାହେଲେ ବହୁତ।
3000।
3000 ଯାହା ବି ହେଲେ ପ୍ରାଇସ୍ ବହୁତ ଡିଫରେନ୍ସ। ଆଉ ମତେ ଏଇଟା ବେଟର ଲାଗିଲା ହେଲା। ଆଉ ସେମିତିରେ ମାନେ 5ରୁ ଭାଇ 4.8 ଷ୍ଟାର ୟାକୁ, 4.8 ଷ୍ଟାର ୟାକୁ ଦେବି 5ରୁ ହେଲା।
ଟୁ ଷ୍ଟାର କଣ କାଟିଲୁ ମତେ କହ? ଟୁ ଷ୍ଟାର କଣ?
ଟୁ ଷ୍ଟାର କାଟିଲି କଣ ପାଇଁ ନା?
ଡିଜାଇନ।
ଡିଜାଇନ ତ ବଢିଆ।
ୟାଠୁ ନା, ୟାଠୁ ଏକ୍ସପେନ୍ସିଭ ଆହୁରି ଇୟରଫୋନ, ଇୟରବଡ୍ସ ଅଛି, ଯୋଉଟା କି ଆପଲ ଆଇଫୋନ ଅଛି। ତାପରେ
ଏକ୍ସପେନ୍ସିଭ ମାନେ କଣ? ଖାଲି କଣ ଅଧିକା ପଇସା ନେଇଥିଲେ କାଟିନଥାନ୍ତି?
ନାଇଁ, ଏକ୍ସପେନ୍ସିଭ ମାନେ ତାର ମାନେ
ଆଉ ଟିକେ।
ବାଧିଲା।
ସାଉଣ୍ଡ କ୍ୱାଲିଟି ଥିବ ହେଲା, ସେଥିପାଇଁ ମୁଁ 2 ଷ୍ଟାର କାଟିଛି।
ବାଧିଲା।
କଣ ପାଇଁ ଥିବ ଯଦି କହିପାରିବୁ ମୋ ଭାଇ ଫ୍ୟୁଚର
ତୁ ମତେ ଗୋଟେ ଆଇଫୋନ ଆଣି ଦେ, ଶୁଣିବା, ତାପରେ କମ୍ପେୟାର କରିବା।
ନ ଶୁଣିକି କେମିତି 4.8 ଦେଇଦେଲୁ?
ମୁଁ 4.8 ଦଉଛି ହେଲା।
ପପୁନା, ଶୁଣ, ଭାଇକୁ ବାଧିଲା ଯେହେତୁ ତାକୁ ଇୟରକଡ 3000 ଦେଇକି କିଣିଛନ୍ତି, ପଇସାର ଅପମାନ କଲ, ସେଥିପାଇଁ ବାଧିଲା।
ୟାକୁ ଦେବି 5ରୁ, ଯଦି ୟା ସହିତ କମ୍ପେୟାର କରିବି, ୟାକୁ 5ରୁ 4 ଦେବି।
ଏବେ କଣ 2500 ହେଇଯାଇଛି।
ହେଲା, 4 ଦେବି।
5ରୁ 4 ଦବୁ?
ହଁ, 5ରୁ 4 ଦେବି, ମାନେ ୟା ସହିତ କମ୍ପେୟାର କଲି।
ସେମିତି।
ହୁଁ? ଆଉ ଯଦି ଏଟା ମୁଁ ନ ଶୁଣିକି ଯଦି ଏଟା ଶୁଣିବି, 4.12 ପାଖାପାଖି ଦେବି।
ହଁ।
ହଁ।
ଏମିତି ଏଟା କଣଟା ଭଲ ଲାଗିଲା?
ହେଁ?
କଣଟା ଭଲ ଲାଗିଲା ଏଥିରେ?
ଏଥିରେ ଠିକ ଅଛି ହେଲା, କିନ୍ତୁ ମାନେ ଏଇ ଯୋଉ ବିଟ୍ ର କ୍ଲାରିଟି ଏତେ ଇଏ ନାହିଁ, କିନ୍ତୁ ଠିକ ଠାକ ଅଛି।
ନାଇଁ, ତ କଣ କେମିତି ଦେଲ ମୁଁ କିଛି ବୁଝିପାରୁନି। କଲିଂ ଫଲିଂ ଫିଚର କିଛି ଦେଖିଲନି?
କଲିଂ ଫିଚର ମୁଁ ତ ଓନ୍ଲି ଶୁଣିଲି, ମୁଁ ମ୍ୟୁଜିକ।
ତାର ଫିଚର ସବୁ ଅଛି, ଏନସି ଫିଚର ଅଛି।
ଏନସି ଫିଚର ମୁଁ ଜାଣିଛି। ମୁଁ ଯଦି ସବୁ କମ୍ପେୟାର କରିବି, ମୁଁ ପୁରା ପର୍ଟିକୁଲାର ୟାର ଗୋଟେ ୟୁଟ୍ୟୁବର ହେଇଯିବି। ମୁଁ ବ୍ଲଗ ବନଉଛି ଭାଇ, ମୁଁ ସବୁ କମ୍ପେୟାର କରିପାରିବିନି ହେଲା।
କମ୍ପେୟାର କରିକି ଦବୁ ନା? ଯାହା ଯାହା ଫିଚର ଅଛି, କଲ୍ କ୍ୱାଲିଟି କେମିତି ଆସୁଛି, ଖାଲି ଗୋଟେ ସାଉଣ୍ଡ ଟା ଶୁଣିଦେଲେ ହେଲା, ଏଥିରେ ତ କଥା ହବୁନି।
ହଉ ଦେଖ, କଲ୍ କ୍ୱାଲିଟି ଲଗା, ମୁଁ ଶୁଣିବି।
ଶୁଣୁ।
କଲ୍ କ୍ୱାଲିଟି ଶୁଣିବା।
ସେଟା
4.8 ଦେଲେଣି ଆପଣ, 5ରୁ 5 ଦେବେ ନା କଣ?
ଶୁଣ ମ, ଆମ ସିଡ ଭାଇକୁ ବାଧିଲା କଥାଟା, ଯେହେତୁ ସେ 3000 ଦେଇକି କିଣିଛନ୍ତି।
ଇଏ ଯେମିତି କହୁଛି 5ରୁ 5। ହଉ, କଲ୍ କ୍ୱାଲିଟି ଶୁଣିଦବା କେମିତି କଣ ଅଛି।
ହଉ।
ଯେହେତୁ ଭାଇ ଆମର ଫୋର୍ସ କଲେନି।
ଏଇଟା ଶୁଣୁ।
ଏଇଟା ଶୁଣିବି, କୋଉଟା? ଏଇଟା ଲଗେଇବୁ ତ?
ହୁଁ।
ହଉ, କଲ୍ କ୍ୱାଲିଟି।
କଣ କରୁଛି ସେଇଥିରେ କଥା ହଉ ତୁ। ଓପାର ଆଇଫୋନ ଟା।
ଉଠା, ଉଠା, ଉଠା।
ହ୍ୟାଲୋ।
ହ୍ୟାଲୋ।
ହଁ, ବିକୁ ସ୍ପିକିଂ।
ହ୍ୟାଲୋ।
ହଁ, ବିକୁ ସ୍ପିକିଂ।
ହ୍ୟାଲୋ।
ହଁ।
ତ ଶୁଭୁନି?
ହଁ, ଠିକ ଠାକ ଅଛି।
ଶୁଭୁନି?
ହଁ, ବ୍ରଶ ବ୍ଲକ, ବ୍ରଶ ବ୍ଲକ।
ତାର ଆଣ୍ଟି ନଏଜ କ୍ୟାନ୍ସଲେସନ କାଇଁ? ଏନସି କାଇଁ?
2 5G।
ଦେଖିଆ।
ଏଇ ଜିଓ।
ଭିଡିଓ ଅନ୍ ହେଲାନି।
ତୋରୁ ନୁହେଁ।
ଦେଖ ମାନେ ଜିଓ ଟ୍ରୁ।
ୟାର ଫ୍ଲିପକାର୍ଟରେ କେତେ ଷ୍ଟାର ଅଛି?
5।
ପୁଣି ଆସିଲା।
ଉଠେଇଲେ ଭାଇ।
କିଆ ପାଇଁ ବାରମ୍ବାର ଫୋନ ମାରୁଛ? କଣ କାମ ତମର?
ବିକୁ ସ୍ପିକିଂ।
ହ୍ୟାଲୋ, ବିକୁ ସ୍ପିକିଂ କହୁଥିଲି, ବିକୁ କହୁଥିଲି। ବିଜୁ।
ନାଇଁ ରେ ଭାଇ, ଏଇଟା କଣ ପୁରା ଇଏ ହଉଛି।
ଇକୋ ହଉଛି।
ଇକୋ ହଉଛି।
କବେ କହିଲୁ ପାଖରେ ବୋଲି ଡିଷ୍ଟାନ୍ସ ଟା।
କିଛିଟା ଇଏ କରୁନୁ।
କିଏ ଭାଇ ରହିଲେ ବି ଇକୋ ହବ।
ସାଉଣ୍ଡ କମ ଆସୁଛି।
ସାଉଣ୍ଡ ବଢେଇବା, ସାଉଣ୍ଡ କମ ଦେଇଛି, ଆଉ ଆସିବନି।
ଏ ମତେ ତ ପଡିଲା ନାହିଁ।
ତୋ ଧରେ କିନ୍ତୁ ପଡିବ, ତାର ଇୟରଫୋନଟା ପଡୁଛି, ତୋ ଧରେ କିନ୍ତୁ ପଡିବ। ଅଜବ କଥା।
ହଁ, ଏଥିରେ ନଏଜ କ୍ୟାନସଲେସନ ହଉଛି, ସାଉଣ୍ଡ ମାନେ ଭଏସ ଟା ଟିକେ କ୍ଲିୟର ଆସୁଛି।
ଆଉ କଣଟା ଦରକାର କି? ଏଇଟା ତ ଦରକାର ପେଣ୍ଟିଂ ହଉଛି।
ନାଇଁ, ଏଥିରେ ବି ଶୁଭୁଛି, କିଛି ପ୍ରୋବ୍ଲେମ ନାହିଁ।
ପ୍ରୋବ୍ଲେମ ନାହିଁ।
କିଛି ଶୁଭୁଛି, କିନ୍ତୁ ଏଥିରେ ଟିକେ ଆଉ ଟିକେ ଭଏସର କ୍ଲାରିଟି ଟିକେ ରହୁଛି। 4.8 ଦେଇଛି।
ତୁ ଏଇଟା କୋଉଥିରେ ମଗେଇଛୁ? ଫ୍ଲିପକାର୍ଟ?
ଫ୍ଲିପକାର୍ଟ।
ଦେଖିବା, ତୁ ଦେଲୁ ଏଇଟା ଦେଇଛୁ ତୁ 4 ଷ୍ଟାର ରେଟିଂ ସେନୁର। ମୋର ଦେଇଛି 4.8।
4.8, ହଁ। ତ ଫ୍ଲିପକାର୍ଟ ବି ଚେକ୍ କରିଦିଅ ଭାଇ। କ୍ୟାମେରା ଆଣି ପାଖକୁ ଆଣ, କ୍ୟାମେରାମ୍ୟାନ୍।
କ୍ୟାମେରାମ୍ୟାନ ଫୋକସ୍।
ଆଗ ସେନୁର ଦେଖିବା।
ମାର।
ରେଟିଂ ଠିକ ନାହିଁ। 3.6, 3.8 ଏମିତି ରେଟିଂ ଆସିଛି, ଯୋଉଟା କି ପରଫେକ୍ଟ। ଏଇଟା ମୁଁ ଚାହୁଁଥିଲି ତୁ
ନା ନା, ଶୁଣୁ ଶୁଣୁ ଶୁଣୁ। ମାନେ ଓଭରଅଲ କେତେ ରେଟିଂ ଆସିଛି?
ଓଭରଅଲ କେମିତି ସବୁଥିରେ ତାର ବାସରେ 3.6।
ମତେ ତାହେଲେ 10ଟା ଇୟରବଡ ଦେ, ମୁଁ ଲଗେଇକି ଶୁଣିବି। 10ଟାରେ ମୁଁ ରେଟିଂ ଦେବି ଆଉ ମୁଁ 2ଟାରେ ଶୁଣିବି ଆଉ।
ହଉ ଶୁଣୁ।
ତୋର ହାଇ ରେଞ୍ଜ ଆର ଲୋ ରେଞ୍ଜ।
ଆଇଫୋନ ଦିଅ ତ।
ହଉ ଶୁଣୁ, ଏଇଥିରେ ଦେଖିବା, ତୁ ଏଇଥିରେ ଦେଇଥିଲୁ କେତେ? ଏଇଟା ଟିକେ ଅଧିକା ଦେଇଥିବୁ।
ଫୋର ପଏଣ୍ଟ 8।
ଏଥିରେ ଅଧିକା ଦେଇଥିବୁ ଆଉ।
ଯଦି କମିଲା?
4.3।
ବନ୍ଧୁଗଣ, ଆଜିର ଭିଡ଼ିଓଟି ଏହିପରିକା ଥିଲା। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।